ମୋ ନାଁ ହେଉଛି ବିଭୂତି ଭୂଷଣ ଜେନା। ଏଇଟା ମୋର ଚତୁର୍ଥ ଅବଦାନ। ପରିଚୟ ଓଡ଼ିଶା ଇଣ୍ଡଷ୍ଟ୍ରିରେ ପରିଚୟର ଆବଶ୍ୟକତା ପଡ଼େନି। ଆପଣମାନେ ଯେ କହୁଛନ୍ତି, ମୁଁ ପରିଚୟ ଦେଲି, ବିଭୂତି ଭୂଷଣ ଜେନା। ଲାଷ୍ଟ ଇୟର୍ ମୁଁ ଶମ୍ଭୁ ରିଲିଜ୍ କରିଥିଲି। ଏଥର ଆପଣମାନଙ୍କ ଆଗରେ ତ ସମ୍ପର୍କ ଠିଆ ହେଇଛନ୍ତି, ଆଉ କ'ଣ।
ସମ୍ପର୍କ, କିନ୍ତୁ ସମ୍ପର୍କ ଗୋଟେ ଏମିତି ଗୋଟେ ଜିନିଷ ଅଛି, ସମ୍ପର୍କକୁ ନେଇକି କ'ଣ ବାର୍ତ୍ତା ରହିଛି ଦର୍ଶକଙ୍କୁ?
ସମ୍ପର୍କ ସେ ଦର୍ଶକମାନଙ୍କ ପାଇଁ ତ ସମ୍ପର୍କଟା ସୃଷ୍ଟି କଲି ଯେ ବର୍ତ୍ତମାନ ଶମ୍ଭୁ କରିକି ମୁଁ ଦେଖିଦେଲି, ଆଗରୁ ଯେଉଁ ପିକ୍ଚର କରିଥିଲି ସବୁ ସୁପର ଡୁପର ମାରିଥିଲା। ଏଇ ଯେଉଁ ପିକ୍ଚର ଶମ୍ଭୁ କଲି, ଡାଇରେକ୍ଟର କହିଲେ ଆମର ଏଇ ଟାଇପ୍ର ପିକ୍ଚର କରିବା, ଫୁଲ୍ ଆକ୍ସନ୍ ଆଉ ଅନ୍ୟାନ୍ୟ ଜିନିଷ ଅଛି ସେଥିରେ, ଆଉ ବିଗ୍ ବଜେଟ୍ ପିକ୍ଚର ହେଇଥିଲା। ଦେଖିଲି ଯେ କିଛି ରେଜଲ୍ଟ ପାଇଲି ନାହିଁ। ଜାଣିଲି ଯେ ଦର୍ଶକମାନେ ଏଇ ଟାଇପ୍ର ଷ୍ଟୋରିକୁ ଚାହୁଁନାହାନ୍ତି। ସେଠୁ କ'ଣ କରିବା ଯେ ନାଇଁ, ଅଣ୍ଟା ଭିଡ଼ି ଠିଆ ହେବା କାରଣ କ'ଣ, ମୋ ଅଣ୍ଟା ଭାଙ୍ଗି ଯାଇଥିଲା ମଝିରେ। ଯେଉଁ ପିକ୍ଚର ସେ ପୁରୁଣା ଜିନିଷକୁ ମୁଁ ଆଉ ବଖାଣିବାକୁ ଚାହୁଁନି ଆପଣମାନଙ୍କ ଆଗରେ। ଏ ଯେଉଁ ସମ୍ପର୍କ ଆଣିଛି ଆଜ୍ଞା, ମୁଁ ମୋର ପୁରୁଣା ପିକ୍ଚର ଅନୁସାରେ ମୁଁ ବର୍ତ୍ତମାନ କରିବାକୁ ଯାଉଛି। ସବୁ ଜାଗାରେ ଦେଖନ୍ତୁ, ସମ୍ପର୍କଟା ସବୁ ଜାଗାରେ ସମ୍ପର୍କ ସୃଷ୍ଟି ହେଉଛି। ଭାଇ ଭାଇ, ଭଉଣୀ ଭଉଣୀ, ସ୍ୱାମୀ ସ୍ତ୍ରୀ, ଝିଅ ଜୋଇଁ, ଝିଅ ମୋ ଗୋତ୍ରରେ ଜନ୍ମ ହେଇକି ଯାଇକି ଅଲଗା ଗୋତ୍ରରେ ରହୁଛି, ସିଏ ସେଠି ସମ୍ପର୍କ ଗଠନ କରୁଛି। ମୁଁ ମୋର ଶ୍ୱଶୁର ଘରକୁ ଯାଇକି ମୁଁ ବି ଗୋଟେ ସମ୍ପର୍କ ଯୋଡ଼ି ଯାଉଛି। ସମ୍ପର୍କଟା ହେଉଛି ବହୁତ ଭଲ, ବହୁତ ନିଗୂଢ଼ ସମ୍ପର୍କ। ସେଇଟା ହେଉଛି ଯେ ପାରିବାରିକ ସମ୍ପର୍କ, ଲେଡ଼ିଜ୍ ସେଣ୍ଟିମେଣ୍ଟ ଯାହାକୁ ଇଂଲିଶରେ କୁହନ୍ତି। ମୁଁ ଦେଖିଲି ଏଇ ଟାଇପ୍ର ପିକ୍ଚର କରିକି ମୁଁ ଯେତେବେଳେ ସୁପର ଡୁପର ମାରିଥିଲି, ବର୍ତ୍ତମାନ ଦୀର୍ଘ ବର୍ଷ ପରେ ଯଦି ଆମେ ସେୟାକୁ ଲୋକ ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଗଲାଣି ଆଜ୍ଞା। ଏ ପରିବର୍ତ୍ତନ ଯଦି ହେଇଗଲାଣି, ମୁଁ ଲୋକଙ୍କର ମାଇଣ୍ଡଟାକୁ ଷ୍ଟଡ଼ି କରିକି, ଦର୍ଶକଙ୍କ ମାଇଣ୍ଡକୁ ଷ୍ଟଡ଼ି କରି ବର୍ତ୍ତମାନ ଏଇ ଟାଇଟଲ୍ଟା ଦେଇକି ବହୁତ ତାପରେ ତର୍ଜମା କରିକି ଏଇଟା ମୁଁ ମାଇଣ୍ଡକୁ ଆଣିକି ଡାଇରେକ୍ଟର ସାଙ୍ଗରେ କଥାବାର୍ତ୍ତା କରିକି ଆଜି ମୋର ବାର୍ଥଡ଼େ, 76 ଏଜ୍ରେ ପଦାର୍ପଣ କଲି। ତା ଦେହରେ ବି ମୋ ଅଣ୍ଟା ବଳ ଅଛି, ମୋ ଗୋଡ଼ ହାତ ଫ୍ରି ଅଛି। ଯଦି ତାର ବରାଦ ଥିବ ଉପରବାଲାର, ସେ ମୋତେ ଚଲେଇ ରଖିବ। ଆପଣମାନେ ସବୁ ଜାଣୁଥିବେ, ଆପଣମାନଙ୍କ ସାମ୍ନାସାମ୍ନି ଆମେ ହେଉଥିବୁ, ଆପଣମାନଙ୍କୁ ଡାକୁଥିବୁ, ଇନଭାଇଟ୍ କରୁଥିବୁ, ଏମିତି ଚାଲିଥିବ ବୋଲି ଆପଣମାନଙ୍କର ସହଯୋଗ ସାହାଯ୍ୟ ମେନ୍ ଆବଶ୍ୟକତା ଆମର। ଯେହେତୁ ସେଇ ଅନୁସାରେ ସମ୍ପର୍କ ଗୋଟେ ଆପଣ ଜାଣୁଛନ୍ତି, ସମ୍ପର୍କ ଯାହାକୁ ପଚାରେ ସମ୍ପର୍କ ସମସ୍ତ ଯୋଡ଼ି ହେଉଛି। ଏଭଳିକି ଇଏ ମୋର ଭାଇ, ଇଏ ଗୋଟେ ସମ୍ପର୍କ ମୋର, ଆ ସାଙ୍ଗେ ବି ସମ୍ପର୍କ ଯେ ଭାବିବାନି ସବୁ ରକ୍ତ ମିଶିଲେ ଯେ ସମ୍ପର୍କ ଗଠନ ହୁଏ ତା ନାହିଁ। ଏଇ ଯେଉଁ ପିକ୍ଚରଟି ମୋର କରୁଛି, ପୁରା ସମ୍ପର୍କ ମାନେ ସବୁ ପ୍ରକାର ସମ୍ପର୍କ ରହୁଛି ତିନିଟା।